ଏଇଟା ଫୁଲ୍ ଆନୁଛେ ଆର୍ ଭଗବାନକେ ଚଢ଼ଉଛେ। ମୁଇଁ ଆଇଥିଲି ଡେକୋରେସନ୍ ଦେଖି, ଆଉ କୁକୁର ଗୁଟେ ଡେକୋରେସନ୍ କରୁଥିଲା। ଗୋଟେ କାମବାଲା ହେଥିର୍ ଲାଗି ବୋଲିକିନା ଆମେ ଡେକୋରେସନ୍ ବାଲାକେ ନି ଡାକି, କାମ ବାଲା ମଗାଇଛେ, ତାକେ ଫ୍ରି ଅଫ୍ କଷ୍ଟ ତାକେ ସଜାବାକେ। ଲାଷ୍ଟକେ ଏତ୍କି ଟିକେ ହେଇପାରିଲା, 4 ଘଣ୍ଟାର ମେହନତ ମୋର୍ ଭାଇ ମାନଙ୍କର ଆଉ ମୋର। हमको बहुत पसंद आता है photos, I love photos. ଏଇଟା ଯେନ୍ ମୁଇଁ ଆମର ଗାଁରୁ କାମବାଲା ମାନକେ ଡାକିଥିଲି, ସବୁ ବାବୁର କାମ କରୁଛନ୍, ସାଇକେଲ ସଜେଇ ଦଉଛନ୍ ନା କିଛି। ତାର ମାମୁଁ, ଛୋଟ ମାମୁଁ, ଦୁଷ୍ଟ ମାମୁଁ, ଯିଏକି ତାର ଭଞ୍ଜାର ବର୍ଥଡେ, ତାର ଭଞ୍ଜାର ଡେକୋରେସନ୍ କରମି ବୋଲି ସକାଲୁ ଲାଗି ପଡ଼ିଛି। ଇନେ ତାର ନ୍ୟୁ ବର୍ନ ଟୁ 1 ଇୟର୍ ବାଲା ଫଟୋ ଏଡିଟ୍ କରୁଛେ। ଆମେ ରିଟର୍ନ ଗିଫ୍ଟ ଦେମୁ। ବାଙ୍ଗାଲୋର ଇଆଡ଼େ ରୁଲ୍ ଅଛି ରିଟର୍ନ ଗିଫ୍ଟ ଦେବାରଟା, ତ ରୁଲ୍ ତ ନାଇଁ, ମାନେ ସମସ୍ତେ ଦେସନ୍, ଭଲ୍ ଲାଗ୍ସି। ତ ବର୍ଥଡେର ରିଟର୍ନ ଗିଫ୍ଟ ମାନେ ସବୁ ପ୍ୟାକ୍ କଲା। କହିଦେ, thank you ମାମୁଁ, thank you ମାମୁଁ, ହ୍ୟାପି ବର୍ଥଡେ ଗୁଲା ବାବା।
Mama loves you.
Hello everyone, ନମସ୍ତେ ମୋର୍ ସମସ୍ତଙ୍କେ। ତ ଏବେ ଆମେ ଚାଲଲୁ ମନ୍ଦିର। ଆଉ ଆଜି ଅଛି ମୋର୍ ଗୁଡୁର ବର୍ଥଡେ। ତ ମୁଇଁ ଦେଖଉଛେ ମୋର୍ ବର୍ଥଡେ ବୟକେ, ଚାଲୁ। ତ ଗୁଡୁର ବର୍ଥଡେରେ ମାମୁଁ ଷ୍ଟାଇଲ୍ ମାରୁଛେ ରେ। ନାଇଁ ନାଇଁ, ମୋର୍ ଗୁଡୁ ବେଶୀ ହିରୋ ଭଳିଆ ଦିଶୁଛେ ନା। ଆଉ everyone say happy birthday to my Gudu.
Happy birthday.
ଦେଖ, ମୋ କ୍ୟୁଟ୍ କଟନ କୁର୍ତ୍ତାରେ ଆଜି ପୁରା ଦେଶୀ ବାବୁ ଭଳିଆ ଦିଶୁଛେ, ଦେଶୀ ବାବୁ। ତ ଇନେ ମୋର୍ ଦୁଇଟା ଭାଇ, ଆଉ ଇନେ ଆଉ ଗୋଟେ ଭାଇ, ଇନେ ବାପା ମା ବି ଆସି ଯାଇଛନ୍ ଆଜି, ଆଉ ଇଆଡ଼େ ମା ଆସୁଛନ୍। ତ ସମସ୍ତେ ଏବେ ଯିମା ଫୁଲ୍ ଫ୍ୟାମିଲି ମନ୍ଦିରକେ। ଏଇଟା ହଉଛେ ଆମର ବାଙ୍ଗାଲୋର ଜଗନ୍ନାଥ ଟେମ୍ପଲ୍। ଆମେ କିଛି ଓକେଜନରେ ପ୍ରାୟତଃ ଆଇସୁ। ଏଥର ତ ଟିକେ ଦୂରତେ ରହୁଛୁ, ଫିର୍ ବି ଆସବାକେ ଟ୍ରାଏ କରୁ। କିଣି ଯାଉଛେ ମଲ୍ଲିକେ, ମଲ୍ଲି ଗଜରା, ଯେନ୍ଟା ମତେ ଶାଢ଼ୀ ପିନ୍ଧିଲେ ବହୁତ ଇଚ୍ଛା ଆସି ଲଗାବାକେ। ସାଉଥ ଆଡ଼େ କେନ୍ ଆଡ଼େ ଗୋଟେ ମଲ୍ଲିକେ ବଲସନ୍ ଯେ ମତେ ବି କହବାକେ ଇଚ୍ଛା ଲାଗ୍ସି। ରେଡ଼ି। ତ ଗୋଟେ ବେବି ବୟର ମାକେ ବେବି ବୟର ବର୍ଥଡେରେ ଛୁଆରୁ ତ ବର୍ଥଡେ ବୟରୁ ଅଧିକା ମାକେ ସଜାବାଟା ମିଲବେ। କାଁ ହେଲା କି ପିଲାମାନକେ କାଣା ସଜାଇବା, ଝିଅମାନକେ ହେଲେ ପରୀ ଭଳିଆ ସଜାବେ ଆଉ ମା ରେଡ଼ି ହେଇ ନି ପାରେ। ବଟ୍ ମୋର୍ ଛୁଆର ବର୍ଥଡେରେ ମୁଇଁ ବେଶୀ ରେଡ଼ି ହଉଛେ ମୋ ଛୁଆନୁ। ଦେଖାମା ତାକେ, ଚାଲୁନ୍। ତ ରଶ୍ ନି କରନ୍ କହିକିନା ଆମେ ଇନେ ଦୀପ ଜଲାସୁ। ଜଗନ୍ନାଥ ମନ୍ଦିର ଯେତେବେଲେ ବି ଆସିଲେ ତ ତଲେ ଗୋଟେ ଦୀପ ମୋର୍ ବାବୁ ନାଁରେ ଲଗେଇକିନା ତାପରେ ଏବେ ଦର୍ଶନ କରିଯିମା। ଦେଖ, କାହାର ବର୍ଥଡେ ଭଳିଆ ବେଶୀ ଦିଶୁଛେ, ମାମା ବେଶୀ ସଜେଇଛେ କି ଗୁଡୁ ବେଶୀ ସଜେଇଛେ? ଗୁଡୁ ତ ହିରୋ। ତ ଏବେ ଆମେ ଚାଲମା, ଯିମା ପୂଜା କରି ମୋ ଧନର ନାଁରେ।
ଓ।
ଟିକେ ଆଶୀର୍ବାଦ ଦିଅନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପବ୍ଲିକ ପ୍ଲେସ୍ରେ ଏନ୍ତା ତାକେ ଭଲ୍ ଲାଗ୍ସି ବସିକିନା ଖେଲବାକେ ସବୁଆଡ଼େ। ବସଲା ଆଉ ସେ ପୂଜାରୀ ମାନଙ୍କର ପାଖେ ପଲେଇ ଯିବାର ବେଲ୍ ନେଇ ତାର୍। କେନ୍ତା ଖୁସ୍ ହଉଛେ, ସବୁ ଏଇନେ ତଲେ ବସିଛନ୍। ଇନେ ଆକ୍ଚୁଆଲି ଆସିକିନା ଟିକେ ବସଲେ ବହୁତ ଭଲ୍। ତାକେ ଖାଲି ଲୋକ୍ ସଇକିଆ, କିନ୍ ଗୋଟେ ତାନେ କଥା ହେଇଦେଲେ ତାନିକେ ଧାଇଁ ଧାଇଁ ପଲଉଛେ କଥା ହେବାକେ। ସବକେ ଦେଖି ଦେଖି ଖାଲି ହସବା।
ସମାନ ପୁରା, ସେମ୍ ସେମ୍।
ସେମ୍। ଗୋଟେ ସାଙ୍ଗ ପାଇଗଲେ।
ଭାଇ, ଭାଇ, ଭାଇ।
ସାଙ୍ଗ ହେଇଲା। ଫ୍ରେଣ୍ଡ ମିଳିଗଲା। ମୋ ଧନ ଏଇଟା ଫୁଲ୍ ଆନୁଛେ ଆର୍ ଭଗବାନକେ ଚଢ଼ଉଛେ। ଏବେ ଫୁଲ୍ ଆନୁଥିଲା ଆର୍ ଭଗବାନଙ୍କର ଉପରେ ରଖୁଥିଲା। ତାକେ ଦେଖୁନ୍, ମନ୍ଦିର ବେଲେ ସେ ପୁରା ଖେଲି ଖେଲି କରି ଚଢ଼ଉଛେ ସେ। ତ ଏଇଟା ହଉଛେ ମନ୍ଦିର ବ୍ୟାକଗ୍ରାଉଣ୍ଡ ଭ୍ୟୁ, ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଭ୍ୟୁ ବି ବଢ଼ିଆ ଅଛି। ଆଉ ଆମେ ପ୍ରାୟତଃ ଆଇସୁ, ଖରା ଥିଲେ ଥିଲା ବେଲେ ଆଉ ଆସୁଥିଲୁ। ତ ଟିକେ ବସନୁ, ଘରକେ ଫେର୍ ଯିବାର ଅଛି ଆମର, ଟିକେ ଟାଇମ୍ ଲାଗ୍ବା। ତ ଏବେ ପଲାମା ସମସ୍ତେ ଘରକେ। ଇନା ଭୋଗ ବି ମିଲସି, ଆମେ ଆଗରୁ ଅର୍ଡ଼ର ନି କରି ନହେଲେ ଖାଇଥିତୁ। ତ ଚାଲୁନ୍, ଘରକେ ଯିମା ଆଉ କାଣା କାଣା ଆଗକେ କଲୁ ବାବୁର ବର୍ଥଡେ ଲାଗି ଦେଖାବି। Let's go. And ମୋର୍ ମଲ୍ଲିକେ ହେଇଗଲାନ ରେଡ଼ି, ସରି, କିଛି ବି କହୁଛେ, ମୋର୍ ମଲ୍ଲି ହେଇଗଲାନ ଖରାପ। ଏଣ୍ଡ ଆମେ ପଲେଇ ଆସିନୁ ଘର। ଏବେ ଆମେ କରମୁ ଲଞ୍ଚ। ଆଉ ହେନେ ଭୋଗ ତ ଖାଇ ନି ପାରି, ହେନେ ଆଗରୁ ବୁକ୍ କରବାକେ ପଡ଼ବା ବୋଇଲେ। ତ ଏବେ ଟିକେ ଖାନା ପିନା କର୍ମା, 1:30 ହେଇଗଲାନ, କାଣା ଟିକେ ଆଉ ବନାବାର ବାକି ଅଛି, ଟିକେ ବନେଇ ବନା କରି ଖାନା ପିନା କର୍ମା। ତ ମୁଇଁ ଆଇଥିଲି ଡେକୋରେସନ୍ ଦେଖି, ଆଉ କୁକୁର ଗୋଟେ ଡେକୋରେସନ୍ କରୁଥିଲା। କିଏ କିଏ ଆସିଲ ତାର ଭଞ୍ଜାର କାମ କରି ସେ କି ମତେ ପିଟି ସେ ଦେଖୁଥିଲେ। ହେଟା ହିଁ ଗୋଟେ ମୋର୍ ଭାଇ ହେ ଯେ ସବୁ କାମ କରି ଦଉଛେ। ଇଏ ବି କରସି ଯେ ଗୋଟେ ପିଟି ପିଟି କରସି। ତ ଏବେ ଚାଲିଛି ଆମର ଏଇଟା ଡେକୋରେସନ୍, ତ ଏବେ କର୍ମା ଏଇନା। ଦେଖୁନ୍, ଆସିଲେ ଆଉ ଗାଲ ଯିବୁଛନ୍।
ଇ କୁକୁର ନ୍ୟୁ ଟେକ୍ନିକ୍ ଗାଲ ଯିବ, ଏନ୍ତା ହଇରାଣ କରସନ୍, ଏନ୍ତା ଗୁଟେ ଗୁଲି ଫେନ୍ सलाखों में बैठना चाहिए, बैठाना चाहिए मेरे को। ଇ ଦୁଇଟା ଭାଇ ମତେ ଖାଲି ପରେଶାନ କରୁଥିସନ୍, ଇରିଟେଟ୍ କରୁଥିସନ୍। ଅମରେଶ ଏକା ମୋର ଗୁଟେ ସୁନା ଭାଇ ଯେ ଖାଲି କମେଣ୍ଟ, ଖାଲି କମେଣ୍ଟ ଆର୍ ଖାଲି ଇରିଟେଟ୍ କରି ଜାନସନ୍ ଇ ପୋଡ଼ ଦୁଇଟା। ଏ ଟୁକେ ଲୋକ ବୋଲା ଛାତି। ଦେଖ, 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 ଦେଖ। ବେଲୁନ ଫୁକା ଚାଲିଛେ ଏଇଟା। ଆମେ ଏଇଟା ରୁପ୍ରା ଗ୍ରାମ ଦ ସିଟି, ରୁପ୍ରା ଦ ସିଟି ଓଡ଼ିଶାରୁ ମଗେଇଛୁ ଏଇଟା କାମବାଲା, ହେଥିର୍ ଲାଗି ବୋଲିକିନା ଆମେ ଡେକୋରେସନ୍ ବାଲାକେ ନି ଡାକି, କାମବାଲା ମଗାଇଛେ, ତାକେ ଫ୍ରି ଅଫ୍ କଷ୍ଟ ତାକେ ସଜାବାକେ କୁହାହବା। ହେଥିର୍ ଲାଗି ଆମେ ଆଉ କାମ ଡେକୋରେସନ୍ ନି ଡାକି ଆରୁ ଇଏ ଏବେ ସଜାବା। ଦେଖୁନ୍, ତାର ମୁହଁ ଲୁକଉଛେ, କାମବାଲା ମାନଙ୍କର ମୁହଁ ଦେଖାଲେ ବି ସୁନ୍ଦର ନି ଦିଶେ ଅବଶ୍ୟ ଯେ। ମୁଇଁ ଡିଜାଇନ୍ କିଟ୍ ବାଛିକିନା ଅର୍ଡ଼ର କରିଛେଁ, ବାକି ଡେକୋରେସନ୍ କରବେ ଇ ପିଲାମାନେ। ତ ଆଶ୍ରୟଟା, ଶ୍ରେୟଟା କାଣା ବସନ୍? ଏଇ ଓଡ଼ିଆରେ କାଣା ବସନ୍? କ୍ରେଡ଼ିଟ୍ଟା କାହାକେ ଦିଆଯିବା ପିଲେ, କହେବେ କମେଣ୍ଟ ସେକ୍ସନରେ। ଏଇଟା ହଉଛି ଆମର ପାର୍ଟି ହଲ୍, ବହୁତ ଖରାପ ହାଲତରେ କାନ୍ଥ ମାନେ ଅଛି। ମୁଇଁ ବି ଏବେ ଇନେ ଟିକେ ବେଲୁନ୍ ସଜେଇ ଲାଗୁଛେଁ ମୋର୍ ୱାର୍କର ମାନଙ୍କର ସାଙ୍ଗେ। ପଇସା ଦେଇଛେଁ ସେମାନକେ ଏକା ଯେ ମତେ ସଜାବାକେ ଦରକାର ନି ପଡ଼େ, ବାକି ଭାବଲି କେତେ ଏକଲା କାମ କରବେ। ଆର୍ ଇ ଲୋକଟା ମତେ ଡିଷ୍ଟର୍ବ କରୁଛି। ହ୍ୟାଲୋ। ତ ଦେଖୁନ୍, ଏଇଟା ମୋର ସ୍କୁଲ ବେଷ୍ଟି। ଆଉ ଆମର ଗାଁର ଆମ ସାଙ୍ଗେ, ଆମେ ବାଙ୍ଗାଲୋରରେ ରହିସୁଁ, ବାକି ଦୂରେ ଦୂରେ ତ ରେୟାର ଭେଟସୁଁ। ତ ଆଜି ମୋର ବର୍ଥଡେରେ, ବାବୁର ବର୍ଥଡେରେ ଆସିପାରିଲେ ଯେ ଖୁସି ଲାଗୁଛେ। ଆଉ ସମସ୍ତେ ଆସିଲେ ନ, ଆଉ ଆମେ ଏକା ଦୁଇ ଲୋକ ଲାଷ୍ଟକେ ଯାଉଛୁ। ମାନେ ମୋର ଟିକେ ଏଜ୍ ୟୁଜୁଆଲ୍ ଲେଟ୍ ଏକା ହେଇଯାଏସି ରେଡ଼ି ହେବାଟା। ସମସ୍ତେ ଯାଇକିନା ସେନେ ୱେଟ୍ କରିଛନ୍। ତ ଚାଲୁନ୍ ଦେଖାମା, ମୁଇଁ ଆଉ ଆଗକେ କାଣା କାଣା କଲି ମୁଇଁ ଦେଖେଇ ନାଇଁ ପାରିଲି, because ସବୁ ନିଜେ ରେଡ଼ି ହୁଅ, ବାବୁକେ ରେଡ଼ି କର, କାମ ବି ରହିସି। ତ ଆଗକେ ଚାଲୁନ୍ ଦେଖାମା କାଣା କଲି। ଆସବାର ଅଛେ, ଆଉ ଘର ଘର ଲୋକ ଅଛୁ, ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ ଦେଖିକିନା। ଆରୁ ଇଆଡ଼େ ଆମର ଡେକୋରେସନର ଏଫର୍ଟ ଲାଷ୍ଟକେ ଏତ୍କି ଟିକେ ହେଇପାରିଲା, 4 ଘଣ୍ଟାର ମେହନତ ମୋର୍ ଭାଇମାନଙ୍କର ଆଉ ମୋର୍ ବରର କ୍ରେଡ଼ିଟ୍। ତ ଏଇଟା ହଉଛନ୍ ମୋର୍ ଝିଆରୀ, ଆଉ ସେଟା ହଉଛନ୍ ମୋର୍ ପୁତୁରା। ଦେଖୁନ୍, ମୁଇଁ କେତେ ବଡ଼ ହେଇଗଲି ନା, ହଉଛେ ଚାଚି ନାତି। ହଁ, ଏଇଟା ମୋର୍ ନାତି। ଦେଖୁନ୍, ନାତି ମୋର୍ନୁ ବଡ଼ ଦିଶୁଛେ, ମୁଇଁ ତାକେ ଦାଦା ଡାକୁଛି। ଏଇଟା ମୋର୍ ପୁତୁରା, ଆର୍ ଏଇଟା ହଉଛେ ପୁତୁରା ଜୁଆଇଁ। ଭାବୁନ୍, ମୁଇଁ କେତେ ବଡ଼ ରିଲେସନ୍ ପାଇଗଲି ନା ସବୁଆଡ଼େ। ହାଇ କହିଦିଅ, ହାଇ। ଏଣ୍ଡ ଏଇଟା ଆମର ରୁବି ଦିଦି ଏଣ୍ଡ ଦାଦା ଆଉ ମା ସମସ୍ତେ ୱେଟ୍ କରୁଛନ୍ ଗେଷ୍ଟ ମାନକେ। ବାବୁର କେକ୍। ତୋରଟା ନୁହେଁ, ସେ ଆସବାକେ ପସନ୍ଦ ନେଇ, ତାକେ ଏନ୍ତା ୱାକରରେ ଉତରେଇ ଦେଲେ ସେ ଖେଲବାକେ ପସନ୍ଦ କରସି। ତ ଏଇନା କେନ୍ତା ଖେଲୁଛେ ଦେଖୁନ୍।
Happy birthday.
ଅଛେ, ଏନେ ଅଛେ ଆମର ଦହି ବଡ଼ା, ଷ୍ଟାର୍ଟରରେ କର୍ନ ଚାଟ୍ ଏଣ୍ଡ ଅଛି, ଏଇଟା ହଉଛି ଆମର ରାଇସ୍, ପୁରୀ, ଡାଲି ଫ୍ରାଏ, ଚଣା ତରକାରୀ ଆଉ ମିକ୍ସ ଭେଜ୍ ୱିଥ୍ ପନିର, ଆମ୍ବ ଖଟା, ଚିପ୍ସ, ପାମ୍ପଡ଼, cake and Khiri. That's all. And this is ଖାଇରୁ ପିଲା। ଏଇଟା ହଉଛନ୍ ଆମର ସାଙ୍ଗମାନେ, ଯେନ୍ଟା କି ଆମେ ବହୁତ ଦିନ ଆଗରୁ ମିଶୁଥିଲୁ, ଲେକିନ୍ ଧୀରେ ଧୀରେ ରହିଯାଇଛନ୍, ଆମେ ମିଶି ନି ପାରବା। ବଟ୍ ଆମର ବର୍ଥଡେରେ ଆସିଲେ ଯେ ବହୁତ ଖୁସି ଲାଗଲା। ତାକେ ଦେଖ, ସେ ଏକଲା ଏକଲା ଖାଲି ଖେଲବାକେ ଚାହୁଁଛି। ଲାଗିଲା। କେନ୍ତା ଲାଗୁଛେ ଖାନା ଦାଦା? Give me some review. Odia ଖାନା ମଗା ହେଇଥିଲା, ମାନେ ଓଡ଼ିଆ ଓଡ଼ିଆ ଟିକେ ଟିକେ ଭାଇବ୍ ଆସୁଛେ ତ। ଗୀତ ଗାଉଛେ ଏବେ, ମସ୍ତ ଗାଇଛି ସେ। ଗୁଡ୍। 10 ବାଜିଗଲା, ବହୁତ ଥକି ଗଲୁ। ମୋ ଛୁଆଟା ଏତେ ଗୁଡ୍ ବୟ, ମୁଇଁ କାଣା କହିବି, ମୋ ଧନକେ ନଜର ନି ଲାଗୁ। Thank you ଗଡ୍ କହିବି। ଆଜି ଗୋଟେ ବର୍ଷ ଛିଡ଼ା ହେଇଛି ତାର ଜନ୍ମଦିନରେ ବି thank you କହିବି। 3 ଇୟର୍ ହେଲା ଛୁଆଟା, 3 ଇୟର୍ କହୁଛେ, 3 ଘଣ୍ଟା ହେଲା ଛୁଆଟା କିଛି ନାଇଁ ଖାଇବା, ଷ୍ଟିଲ୍ ଏତେ ଆକ୍ଟିଭ ଥିଲା, ସେନେ ଖେଲୁଥିଲା ଆଉ ସବକର୍ ପାଖେ ପାଇ ହେଇଯାଉଥିଲା। ମୁଇଁ ହଇରାଣ ନି ହେଇ, ଆଉ ମୁଇଁ ଇଆଡ଼େ ଫଟୋ ଫଟୋ ଉଠଉଥିଲି, ଗେଷ୍ଟ ମାନକେ ଟିକେ ଟ୍ରିଟ୍ କରୁଥିଲି। Gudu, thank you, Bittu. I love you. You are such a good boy. You are such a sweetheart, okay? I love you.
ଆଉ ଇଟା ମାନେ ସବୁ ଗିଫ୍ଟ ମାନେ, ତାର୍ ଗିଫ୍ଟ ମାନଙ୍କର ଘର ଭର୍ତ୍ତି ହେଇଯାଇଛେ। କେନେ କେନେ ରଖମୁ ଯେ ଚିନ୍ତା ଲାଗୁଛେ। ଆର୍ ଇଟା ମାନେ ଜୁଗିଛନ୍ ମୋର୍ ଭାଇ ବନ୍ଧୁ କୁଟୁମ୍ବ ଗିଫ୍ଟ ଫାଡ଼ବାର୍ ଲାଗି। ଆଉ ଘର ଦେଖୁଛେ, ପାଣି ଏକ୍ସଟ୍ରା ବଲଗି ଗଲା। ଖାନା ଦେଖୁନ୍ ଖାଲି। ଇଏ 45 ଲୋକର ଖାନା କର୍ମୁ ବୋଲୁଥିଲେ, ମୁଇଁ 50-60 ଲୋକର ଖାନା କର୍ମୁ କହିଲି, ଆଉ ଏତେ ଖାନା ବଲଗି ଯାଇଛେ। ସୋସାଇଟିରେ ବାଟି ସାରିଲୁ ନା, ଫିର୍ ଏତେ ଅଛେ। ଦେଖମା ଆଉ ରିସୁର ଗିଫ୍ଟରୁ ଆମେ ଷ୍ଟାର୍ଟ କର୍ମା। ରିସୁ ତାଙ୍କର ଭାଇ ଲାଗି ଗୋଟେ ଖେଳନା ଆଣିଛନ୍। ଇଏ ଦେଖୁନ୍, ଟଏଜ୍ ମାନେ ମତେ ମିଳିଲା ନା, ସବୁ ଖେଲବି ବୋଲି କି ଖୁସି। ମୋର୍ ଭାଇ ବନ୍ଧୁ କୁଟୁମ୍ବ ଯିଏ ମୋର୍ ୟୁଟ୍ୟୁବରେ ଆସବାକେ ମନା କରୁଛନ୍, ମୁଇଁ ଯେତେବେଳେ ବଡ଼ ୟୁଟ୍ୟୁବର ମାଗବି, ମତେ ଅଟୋଗ୍ରାଫ ମାଗବେ। ଇଟା ହଉଛେ ସାକ୍ଷୀ।
ପଇସା ଦେବୁ, ତୁଇ ଅଟୋଗ୍ରାଫ ନାଇଁ ଦେବୁ।
ନାଇଁ, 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 କିଛି नहीं मिले, ଫୁଟି କଉଡ଼ି नहीं मिलेगा। ଇଟା ଆମେ ବଡ଼ ହେଲେ ଖେଲବି କହବା ସେ। ଦେଖୁନ୍, ଇଟା ହଉଛେ ଆମର ଦିଦି ଆନଲେ। Thank you ଦିଦି, ଦାଦା, ରିସୁ, ରିସୁ, thank you ମାମା। ଆମର ଭଉଣୀ ଲାଗି ବଢ଼ିଆ ଗିଫ୍ଟ ଆନଲା। ସେ ଖୁସି ପୁରା। ଏଇଟା ଗୋଟେ ତାକେ ଏବେ ମିଲଲା ସ୍କୁଟି ବାଲା, ଏଇଟା ଗୋଟେ ଡ୍ରମ୍ ମିଲିଗଲା ତାକେ, ଏଇଟା ଗୋଟେ ହାତୀ। ଆଉ ଫାଡ଼ମା କାଣା କାଣା ଅଛି, ଆଗକେ ବହୁତ ସାରା ଅଛି। ଏଇଟା ହଉଛି ଆମର ବାବୁର ଚାଚି ମା ଆଉ ଚାଚୁ ତରଫରୁ। ତ ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ ତା ଲାଗି, ତ ଏଇଟା ଟିକେ ଫାଡ଼ମା। ये देखो, ये वाला गिफ्ट हमको बहुत पसंद आता है। Photos, I love photos.
और हमको ये सब अच्छा लगता है हमारा फोटो।
ଏଇଟା ଦେଖ, ଏଇଟା ତ ଚାଚୁ ଚାଚିର ଗିଫ୍ଟ। ଆଉ କେତେ ସୁନ୍ଦର, ପୁରା ସବୁଆଡ଼େ ଲାଇଟ୍ ଲଗାଉଛେ। ଏଇ ରୋବୋଟ ଗୋଟେ ଏଇଟା ବଢ଼ିଆ ଅଛି। अभी जेनजी जनरेशन वाले ब्लॉगिंग करेंगे हम लोग, बुढ़े अल्फा बीटा। ମାମୁ ମାନଙ୍କର ବଡ଼ ବଡ଼ ଗିଫ୍ଟ ଖୁଲମା ଏବେ। ଗିଫ୍ଟ କହିଲେ ଅର୍ଡର କରିଦେବୁ, ତାର ଗିଫ୍ଟ ବି ଅର୍ଡର କରିଥିଲି। 30 ଟଙ୍କା ଦେଇଥିଲି ଗିଫ୍ଟ ପ୍ୟାକିଂ ଲାଗି, ନାଇଁ କଲା, ଲେକିନ୍ ଦାଦା ସେ ଫାର୍ଷ୍ଟ କ୍ରାଏରୁ ହିଁ ଗିଫ୍ଟ ପ୍ୟାକିଂ କରେ କହୁଛେ, ତାକେ କରିଦେଲା। ମୋର୍ 30 ଟଙ୍କା ପଇସା ମାଗି ମୁଇଁ ଚକୋଲେଟ୍ ଖାଇ ପାରছি।
ହଁ।
ଏଇଟା ହଉଛି ଗୋଟେ ବିରାଟ ସାଇକେଲଟା ଆସିବାର ଅଛି, ବିରାଟ ତ ନେଇ ଟ୍ରାଇ ସାଇକେଲ ବାଲା। ତ ଏଇଟା ସବୁ ଜଏନ୍ କଲା ପରେ ମୁଇଁ ଦେଖାବି, okay? Stay tuned for this. ଦେଖ, ଦେଖମା ଏବେ। ଦେଖୁନ୍ ଖେଲବାରଟା, ବାବୁ ଖେଲି ବସଲା ନା, ତାକେ ମଜା ଲାଗୁଛେ। ଏଇଟା ହଉଛେ ମୋ ସାନ ଭାଇ, ଆର୍ ବାବୁର ସାନ ମାମା ଦେଇଛେ ଡାଇନିଂ ଟେବୁଲ ସେଟ୍ ବାବୁର ଲାଗି। ତ ଏଇଟା ବି ମୁଇଁ ଇନଷ୍ଟଲ୍ କଲା ପରେ ଦେଖାବି କି କେନ୍ତା ହଉ। ଏଟାକେ ଧରିକିନା ଘୁଣ୍ଡେ ଘୁଣ୍ଡେ ଚାଲି ଜାନବାଲେ ଆଗେ ଟ୍ରାଏ କରୁଛେ ମୋର୍ ଧନ। Thank you Amresh ମାମୁ କହିଦେ, thank you Amresh ଆଉ ଅଙ୍କିତ ମାମୁ। ଦେଖ, ଏଇଟା ଗୋଟେ ମୋର୍ ସାଙ୍ଗ ଗୋଟେ କଇଁଛଟେ ଦେଇଛନ୍ ଯେ ପୁରା ଧାଇଁ ଯାଉଛେ ଧରବାର୍ ଲାଗି, ତାକେ ମଜା ଲାଗୁଛେ, ଧାଇଁ ଧାଇଁ ଉଠେଇ ପକଉଛେ ପୁରା। ସବୁ ଖେଲନା, ଯେନ୍ ଖେଲନା ଓପନ୍ କରିଦେଲେ ତାକେ ଏତେ ଏକ୍ସାଇଟେଡ୍ ଲାଗୁଛେ। ଆଉ ଘର ମେସ୍ ଦେଖୁନ୍ ପୁରା, ଇଏ ଗୋଟେ କଚରା ମାନଙ୍କର ସାଙ୍ଗେ ଗୋଟେ ବଡ଼ କଚରା ଭଳିଆ ଦିଶୁଛେ ପୁରା ବଡ଼ କଚରା।
Toy, big big toy.
କେନ୍ତା କିନା ଘର ସକଲି ବି କାଣା କରବି, ପାଗଲ ଲାଗଲାନ। ଏତେ ସାରା ଗିଫ୍ଟ, ଇଟା ଅଧା ଗିଫ୍ଟ ଅଛି, ତାହେଲେ ଆମେ ନାଇଁ ଅନବକ୍ସ କରବା କଲେ ଫେର୍ ଆଉ।
ଯେନ୍ ଗପ ତ ଜାନୁଛ ଯେ।
ଇଟାକେ ଦେଖୁନ୍ ପିଲେମାନେ।
ସିଟି ବିଟି କ୍ୟୁଟି ମୋର କଥା।
ରାତିରେ 11 ବାଜଲାନ, ଲୋକ୍ ଦେଖିଲେ ଏତେ ଖୁସି, 11:30 ହେଲାନ ଅଲମୋଷ୍ଟ। ହେନେ ବି 3 ଘଣ୍ଟା ଖେଲିଛେ, ତାକେ ଶାନ୍ତି ନାଇଁ ଲାଗଲା ଯେ ଇନେ ବି ଖାଲି ହେତେ ବେଲେ ହେଲା ଘଣ୍ଟେ ହେଲା ଖାଲି ଖେଲବି କହୁଛେ। ଦେଖୁନ୍ ପିଲେମାନେ, 12 ବାଜଲାନ, ଘର କଚରା ଦେଖୁନ୍, ଆଉ ତିନି ତିନିଟା କଚରା ଉପରେ ପଡ଼ିଛନ୍। ଦେଖୁନ୍ କେନ୍ତା ଅବସ୍ଥା କରି। ଆର୍ ମୋର୍ ଘର ଦୁଆର ଟିକେ ଦେଖୁନ୍, ମୁଡ୍ ଖରାପ ହଉଛେ। ମୁଇଁ କେନ୍ତା କରି ସକଲିମି, ମତେ ଘର ଦୁଆର ଏନ୍ତା କରି ମେସ୍ ହେଇଥିବା, ଘରେ ଚାଲବା ଲାଗି ସ୍ପେସ୍ ନାଇଁ ଥିଲେ ମୋର୍ ଦିମାଗ ଖରାପ ହେସି। ଲେକିନ୍ ମୋର୍ କ୍ୟୁଟୁର ଖେଳ ଦେଖିକିନା ମୁଇଁ ଟିକେ ଖୁସି ଯାଉଛେ। ଆମେ ଟାୟାରିଂରେ କଥା ନାଇଁ ହେଇପାରବାର୍, 12 ବାଜି ଯାଉଛେ ନା, ସେ ଖେଲୁଛେ ହେତ୍କି ବେଲୁ। ଲାଗଲା, ସବେ ଆସିଥିଲେ, ମଜା କଲୁ, ଲେକିନ୍ ନୋ ଡାଉଟ୍ ଅବଭିୟସଲି ଥକା ବି ବହୁତ ଲାଗଲା। ତ ଏବେ ଯିମା ଶୁଇ। ଆର୍ ଇଟା ମାନେ ସବୁ ମତେ ଏକଲା ଲୋକେ ଆରୁ ଏନ୍ତା ମେସି ଘରକେ ଛାଡ଼ିକିନା ମୋର୍ ଭାଇ ମାନେ ସବୁ ମୋର୍ ବରକେ ବି ନେଇକିନା ଯାଉଛନ୍। ସବୁ ମୋର୍ ବରକେ ବି ନେଇକିନା କାଲକେ ଯାଉଛନ୍ ନନ୍ଦୀ ହିଲ୍ସ 3 ବଜାନୁ। ଆଉ ମୁଇଁ ଭାବୁନ୍ କାଣା କରବି, ମୋର୍ ସାଥ୍ ଛାଡ଼ିକିନା ପଲଉଛନ୍ ସବୁ ମୋର୍ ଭାଇ ମାନେ ଆଉ ସାଥୀ ମୋର୍ ସ୍ୱାମୀକେ ନେଇକିନା। କାଲି ଗୁଡୁ ଆଉ ମୁଇଁ ଘର ସଫା କରମୁ ନା ବେଟା। ଇଟା ଯେନ୍ ମୁଇଁ ଆମର୍ ଗାଁରୁ କାମବାଲା ମାନକେ ଡାକିଥିଲି, ସବୁ ବାବୁର କାମ କରୁଛନ୍, ସାଇକେଲ ସଜେଇ ଦଉଛନ୍ ନା ଗୁଡୁ? ନା ଗୁଡୁ? ମୋ ଜନର ସାଇକେଲ ଇନଷ୍ଟଲ୍ କରା ହଉଛେ, ସେନେ ଇନଷ୍ଟଲ୍ କରାହେଲା ତା ଡାଇନିଂ ଟେବୁଲ, ଆଉ କାଣା କାଣା ଇନଷ୍ଟଲ୍ କରାହେଲା ନା। ହେ ନେ ଗୋଟେ ସାଇକେଲ ଅଛି, ହେଟା ବି ସାଇକେଲ ମୁଇଁ ସବୁ ଦେଖଉଛେଁ ସବୁ। ଆଉ you are happy now ଗୁଡୁ? କି ସବୁ ଏଟା ଦେଖୁନ୍, ରଥଯାତ୍ରା ମେଳା ବସାଲା ଭଳିଆ ଦିଶୁଛେ, ଦୁକାନ ଗୋଟେ ଖୁଲିଛେ। କି ଗୁଡୁ, କି ଖୁସି ତାର, ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ପାଇକିନା ଘର ଫାଇନାଲି ଟିକେ ରିଲାକ୍ସ, ଶାନ୍ତି ଲାଗଲା, because ଆମେ ସବୁ ଗିଫ୍ଟ ଅନବକ୍ସ କଲୁ। ଯେତେ ଏବେ ଦରକାର ସବୁ କାଢ଼ମୁ, ଯେତେ ପଛେ ୟୁଜ୍ ହେଇପାରବା ଟିକେ ରଖମୁ, ଏନ୍ତା ବୋଲିକିନା ସେଟିଂ କଲି। ଆଉ ତାର ଫର୍ଷ୍ଟ ମେମୋରି ଏ ବର୍ଥଡେର, ତାଲି ମାରୁଥିଲା ନା ଏବେ ଖୁସିରେ, ତାର ଫର୍ଷ୍ଟ ମେମୋରି ଏ ବର୍ଥଡେର ବୋଲିକିନା ସବୁକେ ରଖିନା ଗୋଟେ ଫଟୋଟେ କରସି, ମେମୋରି ଥିବା କହିକିନା। କଣ ହେଲା ସୁନା, ସେଟା ରଖା ହେଇଛି, ଖାଲି ନେଇକି ଖେଲି ଯିବି କହୁଛେ। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଛି, ମୁଁ ଟିକେ ଜୁମ୍ କରିକିନା ଦେଖଉଛେଁ। ଏଇଟା ସବୁ ତାର ପ୍ଲେଇଂ ଡିପାର୍ଟମେଣ୍ଟ। ହେଟା ଗୋଟେ ସ୍କୁଟର ବୟ, ଆଉ ଏଇଟା ଗୋଟେ ଟକିଂ ଟମ୍, ଦେନ୍ ଏଇଟା ଗୋଟେ ମୁଭିଂ ବାଲା ବାଇକ୍ଟେ, ଡାଇନୋସର, ସେଟା ଗୋଟେ କଙ୍କଡ଼ା, ସେଟାକେ ଯେନ୍ ଖେଲି ହଉଥିଲା ବଢ଼ିଆ କରି। ଆଉ ଆଷ୍ଟ୍ରୋନଟ୍ ରୋବୋଟ୍ ଗୋଟେ ଦେଖୁନ୍ କେତେ ସୁନ୍ଦରଟା। ତାପରେ ତାର ଡ୍ରେସ୍ ମାନେ ବି କେତେ ସାରା ପେୟାର ପଡ଼ିছে, 1, 2, 3, 4, 5, 6 ଆଣ୍ଡ ABCD। ଏଇଟା ତା ଦାଦି ଦେଲା ଗିଫ୍ଟ ମାନେ, ଯେନ୍ଟାକି ସେ ପାଠ ପଢ଼ି ପାରବା ବଡ଼ ହେଲେ। ଆଉ ଏଇଟା ତା ଚାଚୁ ଚାଚି ଦେଇଛନ୍ ତା sweet memory 1 year of। ଆଉ ଏଇଟା ଦେଖୁନ୍ ତା ଡ୍ରେସ୍ ପିସେସ୍, ଆଉ କିଛି କିଛି, ବହୁତ କିଛି କିଛି। ଆଉ ଏଇଟା ଆସିଗଲା ତାର ଖେଳନା ଟୟ, ଯେନ୍ଟା ସାକେ ବହୁତ ପସନ୍ଦ କରବା। ଆଉ ଏଇଟା ଗୋଟେ ସେ ରାଇଡନ୍ ବାଲା ମ୍ୟାନୁଆଲ୍ ସାଇକେଲଟେ, ଯେନ୍ଟାକି ଆଜିକାଲି ଛୁଆମାନେ ଧରିକିନା ଗୁଡ଼ ଗୁଡ଼ ହଉଥିସନ୍। ଆଉ ଏଇ ଡାଇନିଂ ଟେବୁଲ୍ ଗୋଟେ ମୋତେ ବହୁତ ଇଚ୍ଛା ଥିଲା, ଏଇଟା ଦେଇଛନ୍ତି ତାର ଛୋଟ ମାମୁଁ, ଯେନିକି ସେ ବସିକିନା ଖାଇବା। ଆଉ ଇଟା ତାର ଅମରେଶ ମାମୁଁ ଦେଇଛନ୍ ଏବେ, ଯେନିକି ସେ ଠିଆ ଉଠିନା ଚାଲି ଶିଖବା। ଆଉ ଇଟା ହଉଛେ ଦେଇଛନ୍ ବଡ଼ ମାମୁଁ ମାଇଁ, ଧୁମ୍ କରି ସାଇକେଲ ଚଲାବା ନା ଧନ। ଦେଖୁନ୍, ଏନ୍ତା ତ ବେଷ୍ଟ ଗିଫ୍ଟ ଏଇଟା ଟ୍ରାଇ ସାଇକେଲ। ଇ ଟାଇମ୍ରେ ଇନେ ସବୁ ସେ ଏବେ ନିଜେ ବି ଚଲେଇ ପାରବ, ବଡ଼ ହେଲେ ସେ ନିଜେ ବି ସ୍ପାଇଡଲ୍ ଚଲେଇକିନା ଚଲେଇ ପାରବା। ତ ବେଷ୍ଟ ଗିଫ୍ଟଟା। ତ ମୁଇଁ ମୋର୍ ଭିଡ଼ିଓଟା ଇନେ ଏଣ୍ଡ କରୁଛେ। Don't forget to like, share and subscribe my channel. Gudu, bye କହିଦେ ସବକେ, ବାଏ କହିଦେ। Thanks for watching, bye, tata କହିଦେ, ଟାଟା, ଗୁଡ୍ ବୟ।